ଏ ପ୍ରାଣଟା ମୋ ପୁଅ ହେଇ କାହିଁକି ଏ ଜନ୍ମରେ ମୋ କୋଳରେ ଜନ୍ମ ନେଲାନି କାହିଁକି?
ଭାଇ, ମୁଁ ଘର ଭିତରକୁ ଆସିପାରିବି?
ରାଧା, ତୁ?
ମୁଁ ଆଉ ପାରିଲିନି, ମୋ କୃଷ୍ଣାକୁ ଛାଡ଼ି ମୁଁ ଆଉ ରହିପାରିଲିନି। ବାଧ୍ୟ ହେଇ ମୁଁ ଏ ନିଷ୍ପତ୍ତି ନେଲି। ଆଉ ତମେମାନେ ଯଦି ମୋତେ ମନା କରିଦେବ, ତାହେଲେ ମୋ କୃଷ୍ଣାକୁ ନେଇ ମୋ ଆଖି ଯୁଆଡ଼େ ପାଇବ ମୁଁ ସିଆଡ଼େ ଚାଲିଯିବି।
ନାଇଁ ଲୋ, ତୁ ସେମିତି କହନା। ତୁ କୁଆଡ଼େ ଯିବୁ? ତୁ ସବୁଦିନ ପାଇଁ ଏଇଠି ରହିବୁ, ଆମ ଘରେ ରହିବୁ ତୁ। ତମେ ଏଠି ହେଇଥା, ମୁଁ ସାଙ୍ଗେ ସାଙ୍ଗେ ବନ୍ଦନ ଥାଳି ନେଇ ଆସୁଛି। ଠିକ।
ଏଇ, ଆଜି କ'ଣ ହବ କି? ମୋ ବେକରେ ଫୁଲ ହାର ପକେଇଛୁ, ମତେ ପୂଜା କରୁଛୁ, ବଳି ଦେବୁ ନା କ'ଣ? ବଳି ଦେଇଦେବୁ?
ନାଇଁ।
ମତେ ବଳି ଦେଇଦେବ, ମତେ ବଳି ଦେଇଦେବ।
ନାଇଁ ନାଇଁ ନାଇଁ, ମୋ ସୁନା ଭାଇଟା ପରା। ତତେ କିଏ କାହିଁ ବଳି ଦେବ? ତୁ ପରା ମୋ ଜୀବନ, ମୋ ସପନ, ମୋ ଛାତିର କଲିଜା। ତତେ କାହିଁ କିଏ ବଳି ଦେବ? ମୋ ଭାଇଟା ପରା, କେହି ବଳି ଦେବେନି ତତେ, କେହି ଦେବେନି। ନାଇଁ।
ଏଇ ନେଲ, ଶଙ୍ଖଟା ଫୁଙ୍କିଦେଲ। ଏ ଶଙ୍ଖଟା ଫୁଙ୍କି ଦିଅ, ମୁଁ ବନ୍ଦାପନା କରୁଛି, ଆସ। ଏଇ, ଠିଆ ହେଇ କ'ଣ ଭାବୁଛ? ବାହାଘର ସିନା କରିପାରିଲନି, ହେଲେ ତାଙ୍କର କ'ଣ ଚତୁର୍ଥୀ ଘର ସଜେଇବନି? ଗାଁ ଲୋକଙ୍କୁ ଡାକି ଖାଇବାକୁ ଦେବନି? ବନ୍ଧୁବାନ୍ଧବକୁ ଡାକିବନି?
ସଦା, ମଣିଷର ସବୁ ଆଶା ଯଦି ପୂରଣ ହେଇଯାଉଥାନ୍ତା, ତାହେଲେ ସେଦିନ ରାବଣ ସ୍ୱର୍ଗକୁ ସିଢ଼ି ବାନ୍ଧି ପାରିଥାନ୍ତା। ଆରେ, ମୋର କ'ଣ ଇଚ୍ଛା ନାହିଁ? ମୁଁ ତ ବର୍ତ୍ତମାନ ମୋ ଭାଇ ଘରେ ଚାକର କାମ କରୁଛି। ମୁଠାଏ ଭାତ ପାଇଁ ପ୍ରାଣଟା ସହିତ ମିଶି ମୁଁ ଅଇଁଠା ବାସନ ମାଜୁଛି। ମୁଁ କ'ଣ କରିପାରିବି, ତମେ କୁହ।
ଦେଖ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କ'ଣ?
ମୋ ବେକରେ ଏଇ ମଙ୍ଗଳସୂତ୍ର ଅଛି। ପ୍ରାଣକୁ କୁହ ୟାକୁ ନେଇ ବଜାରରେ ବିକି ଦେଇ ଆସୁ।
ସଦା, ତମେ କ'ଣ କହୁଛ? ଆରେ, ରାଜା ପୁଅ ମୁଁ, ଆଜି ପରିସ୍ଥିତିରେ ପଡ଼ିଛି ବୋଲି ସାନ ଭାଇର ବାସର ରାତି ପାଇଁ ତମ ବେକରୁ ମୁଁ ମଙ୍ଗଳସୂତ୍ର ନେବି? ନାଇଁ ସଦା, ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
ପ୍ରାଣ।
ମା।
ଯା ବାବା। ଏଇ ମଙ୍ଗଳସୂତ୍ର ନେଇଯା, ବଜାରରେ ବିକି ଦେଇ ଆସିବୁ। ଆଉ ଶୁଣ, ଯଦି କେହି କେବେ କିଛି ପଚାରେ, ତାହେଲେ ଆମ ଘର ଜିନିଷ ବୋଲି କାହାରି ଆଗରେ କହିବୁନି। ନେ।
ମା।
ଯା। ହଁ, ଶୁଣ, ଗଲାବେଳେ ଘରୁ କିଛି ବାସନ ନେଇଯିବୁ।
ମା, ଏ ଆଖି ଆଜି କ'ଣ ଦେଖିଲା ମା? ମୁଁ ସବୁ ବିକିବି ପଛେ ମା, ମୁଁ ମୋର ଏ ଥାଳିକି ବିକି ପାରିବିନି ମା। ମୁଁ ଆକୁ ବିକିଦେଲେ କୋଉଥିରେ ଖାଇବି ଲୋ ମା? ମୁଁ ମୋ ଏ ଜିନିଷକୁ ବିକି ପାରିବିନି ମା, ମୁଁ ବିକି ପାରିବିନି।
ନା, ସେଇଟା କାହିଁକି ବିକିବୁ? ଆରେ, ସେଇଟା କଣ ତୋ ବୋପା ଆଜର ସମ୍ପତ୍ତି? କହିଲା କଣ ନା ବିକିବିନି।
ମଝିଆଣୀ ମା, ମୁଁ ଆକୁ ବିକିଦେଲେ କୋଉଥିରେ ଖାଇବି?
କୋଉଥିରେ ଖାଇବୁ, ଏଇ ସାମାନ୍ୟ କଥାଟା ତୁ ଜାଣିପାରୁନୁ? ଦେ, ତୋର ସେ ସୁନା ଥାଳିଟା ମତେ ଦେ, ମୁଁ ତତେ କହିଦଉଛି ତୁ କୋଉଥିରେ ଖାଇବୁ।
ନାଇଁ ମଝିଆଣୀ ମା, ମୁଁ ଆକୁ ଦେବିନି।
ଦେ। ଦେ ପରା କହିଲି।
ମୁଁ ଦେବିନି ମା, ମୁଁ ଦେବିନି ମା।
ଶ୍ରାବଣୀ!
ଅନେଇଛୁ କଣ? ଯା, ଖାଇବୁ ଯା। ଆବେ ଯା।
ଶ୍ରାବଣୀ!
ଶୁଣ, ଚାକର ଗୁଡା ହଉଛନ୍ତି କୁକୁର ସହିତ ସମାନ। ଏବେ ତୁ ଡିସାଇଡ କର, ଏସବୁ ଖାଇବୁ ନା ଏ ଘରୁ ବାହାରିବୁ? ଆବେ କହବେ।
ଶ୍ରାବଣୀ, ପ୍ରାଣ ଗୋଟେ ମଣିଷ। ତୁ ଜଣେ ନାରୀ ହେଇ ପ୍ରାଣକୁ ଏମିତି ବ୍ୟବହାର କରିବା ପାଇଁ ତତେ ଟିକେ ବାଧା ଦଉନି?
ଏ ପ୍ରାଣ!
No, never. ଏ ଶ୍ରାବଣୀ ଯୋଉଟା ଡିସିସନ ନେଇଛି, ତା ଡିସିସନ କେହି କେବେ ଚେଞ୍ଜ କରିପାରିବେନି।
ଏ ପ୍ରାଣ, କ'ଣ ହେଇଛି? ସେମିତି କାଇଁ ବସୁଛୁ ତୁ? ଆରେ, ସେମିତି କାଇଁ ବସୁଛୁ?
ଶ୍ରାବଣୀ ତାକୁ ଅର୍ଡର ଦେଇଛି।
କ'ଣ?
ଦେଖ, ପିଲାଟା ଆମରି ଆଗରେ କୁକୁର ଭଳି ଏ ଅଇଁଠା ସଫା କରୁଛି। ମତେ ଜମା ଭଲ ଲାଗୁନି, ଏସବୁ କିଛି ଭଲ ଲାଗୁନି ମତେ।
ବୋହୁ, ତମେ ଶେଷରେ ମଣିଷଟାକୁ କୁକୁର ସଜେଇଦେଲ।
ଚୁପ୍, ଏକଦମ ଚୁପ୍। ଚାକର ଗୁଡ଼ା କୁକୁର ସହିତ ସମାନ, ଆଉ ମାଲିକର ଆଦେଶ ମାନିବା କୁକୁର ମାନଙ୍କର ଧର୍ମ।
ତମେ ଠିକ ଅଛ ବୋହୂ, ତମେ ଠିକ ଅଛ। ପ୍ରାଣଟା ଯଦି କୁକୁର, ତମରି ଭାଷାରେ ଏ ପ୍ରାଣଟା ଯଦି କୁକୁର, ମୁଁ ତ ଏ ଘରେ ଚାକର କାମ କରୁଛି, ମୁଁ ବି କୁକୁର। କୁହ ସାନ ବୋଉ, କୁକୁର ହେଇ ମତେ ଆଉ କ'ଣ ସବୁ ସଫା କରିବାକୁ ପଡ଼ିବ କୁହ।
ତମକୁ କଣ ଦେଖାଯାଉନି ନା ଆଖିରେ ଆଙ୍ଗୁଠି କେମିତି ଦେଖେଇଦେବି?
ଶ୍ରାବଣୀ, ବହୁତ କଥା କହିଯାଉଛୁ ତୁ। ଯଦି ମୋ ସ୍ୱାମୀ ଏ ଘରେ ଚାକର କୁକୁର ହେଇଗଲେ, ତାହେଲେ ତାଙ୍କ ସାଙ୍ଗରେ ମୁଁ ବି କୁକୁର ହେଇଯିବି।
ଠିକ ଅଛି, ତୋର ଯଦି କୁକୁର ହବାକୁ ଏତେ ଇଚ୍ଛା, ତୁ ବି କୁକୁର ହେଇଯା, ମୁଁ କାହିଁ ମନା କରିବି? ଆଜ ୱିଶ୍। ଶୁଣ, ଏବେ ସମସ୍ତେ କୁକୁର ସାଜିବ। Okay, ready, 1, 2, 3।
ଲୁହର ଠିକଣା ପରଦେଶୀ ମେଘ, ଲହୁର ବରଷା ଧରି ସୁଖ ଗଣାକୁ ଭସେଇ ଦେଇ ସେ ନିଜ ବାଟେ ଯାଏ ଫେରି।